ଅନୁଷ୍ଠିତ। ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଗଜେନ୍ଦ୍ରପୁର ଠାରେ ହନୁମାନ ଜୀଉଙ୍କ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅପ୍ରେଲ 29 ତାରିଖରେ ଅଙ୍କୁରାରୋପଣ କରାଯାଇଥିବା ବେଳେ 30 ତାରିଖ ଦିନ ନିକଟସ୍ଥ ବିରୂପା ନଦୀରୁ 108 କଳସୀରେ ଜଳ ଅଣାଯାଇ ପୂଜାବିଧି ସହ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗତକାଲି ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା ଓ ତାଙ୍କ ଧର୍ମପତ୍ନୀ ପୂର୍ଣ୍ଣିମା ଜେନା କର୍ତ୍ତା ଭାବେ ଯଜ୍ଞ କାର୍ଯ୍ୟ ସମାପନ କରିଥିବା ବେଳେ ପଣ୍ଡିତ ନାରାୟଣ ଚନ୍ଦ୍ର ମିଶ୍ର ଓ ସାଥୀମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଶ୍ରୀ ଚରଣ ମହାନ୍ତି ଓ ସାଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକଙ୍କର ମନ ମୋହିଥିଲେ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ବିପିନ ଜେନା, ଗଜେନ୍ଦ୍ରପୁର ଗ୍ରାମର ଅଧିବାସୀ। ମୁଁ ଏ ଯଜ୍ଞର କର୍ତ୍ତା। ତେଣୁ ଏ ଯଜ୍ଞ ଆଜକୁ 9 ବର୍ଷ ହେଲା। ହନୁମାନ ଜୀଉଙ୍କର ଜନ୍ମଦିନ ଅବସରରେ ସୀତା ନବମୀ ଠାରୁ ଆରମ୍ଭ ହୁଏ ଏବଂ ଏ ଯଜ୍ଞ 3 ଦିନ ଚାଲେ। ଆଜି ହେଉଛି ତାର ପୂର୍ଣ୍ଣାହୁତି। ବିଶ୍ୱର ଶାନ୍ତି ପାଇଁ ଆମେ ଏ ଯେଉଁ ଯଜ୍ଞ ଏ କରୁଛୁ, ଗ୍ରାମବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଯଜ୍ଞ ଚାଲିଛି। ଏବଂ ଯଜ୍ଞର ବିଶେଷ ମହତ୍ଵ ହେଲା, ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ଯେଉଁ ଇଏ ରାଜ୍ୟରେ ବଢ଼ି ଚାଲିଛି, ଲୋକମାନଙ୍କ ମନରେ ଭକ୍ତି ଆଣିବା ପାଇଁ ଆମେ 3 ଦିନ କାଳ ଗୋଟେ ବିଶେଷ ଆକର୍ଷଣ ହେଉଛି। ଏଠି ମ୍ୟାକ୍ସିମମ୍ ଗାଁର 3 ଦିନ ରୋଷେଇ ବନ୍ଦ ରୁହେ। ସକାଳ ଜଳଖିଆ ପାଖରୁ ରାତି ମିଲ୍ ପର୍ଯ୍ୟନ୍ତ ସମସ୍ତ ମା ମାନେ ଏଇଠି ଉପସ୍ଥିତ ରୁହନ୍ତି। ରୋଷେଇ ଯେଉଁ ଇଏ ଭୋଜି ଭାତ ସବୁ ମା ମାନେ ଯିବା ପାଇଁ ବାରଣ ଥାଏ, କିନ୍ତୁ ଏଠି କେବଳ ମା ମାନେ ହିଁ ଏ ଭୋଜି ଭାତର ମୁଖ୍ୟ ପୁରୋଧା।
Bureau report, the News Today.